ଫ୍ରେଣ୍ଡସ୍, ଅନେକ ଦର୍ଶକ ଭାଇମାନଙ୍କର ଏହି ଗୁପ୍ତ ସମସ୍ୟାକୁ ଦୃଷ୍ଟିରେ ରଖିକରି ଆଜିର ଏହି ଭିଡ଼ିଓର ପ୍ରସ୍ତୁତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଏକ ଖାସ୍ ଆୟୁର୍ବେଦିକ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକି ବହୁବାର ପରୀକ୍ଷିତ। ଏହି ଉପାଦାନ ଗୁଡ଼ିକୁ ଅତ୍ୟନ୍ତ ସହଜରେ ଆପଣଙ୍କର ଆଖପାଖରୁ ସଂଗ୍ରହ କରିପାରିବେ। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ ଏବଂ ନିଜେ ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା କି ଏହି 5 ଟଙ୍କାର ଜିନିଷକୁ କେହି ଆଉ 50 ଟଙ୍କା କହିକି ଠକେଇକି ନେଇପାରିବେ ନାହିଁ, ଯେହେତୁ ଆପଣଙ୍କର ପ୍ରତ୍ୟେକ ପଇସାର ମୂଲ୍ୟ ଅଛି ଏବଂ ଆପଣମାନେ ଏହି ପଇସାକୁ କମାଇବା ପାଇଁ ଅନେକ ଶ୍ରମ ଦାନ କରିଥାନ୍ତି। ଏହି ମୂଲ୍ୟବାନ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଗୁପ୍ତ ସମସ୍ୟା ଭାଇମାନଙ୍କ କ୍ଷେତ୍ରରେ ସୀମିତ ନୁହେଁ, ବହୁ ବ୍ୟାପକ। ଏହା ଏଭଳି ଏକ ସମସ୍ୟା, ସେମାନେ କେଉଁଠି ଏହାକୁ ପ୍ରକାଶ କରିପାରନ୍ତି ନାହିଁ। ଏଭଳିକି ଡାକ୍ତର କବିରାଜମାନଙ୍କ ପାଖରେ କହିବାକୁ ମଧ୍ୟ ଅନେକ ଭାଇ ସଂକୁଚିତ ମନେ କରିଥାନ୍ତି ଏବଂ ଏହି କ୍ଷୁଦ୍ର ସମସ୍ୟାଟି ଯେତେବେଳେ ବିପୁଳ ଆକାର ଧାରଣ କରେ, ତାଙ୍କର ମାନସିକ ପ୍ରକ୍ରିୟା ବ୍ୟାଘାତ ହୁଏ, ଡିପ୍ରେସନର ଶିକାର ସେମାନେ ହୋଇଥାନ୍ତି, ଯାହାଦ୍ୱାରା କି ଏକ ସୁନ୍ଦର ଜୀବନ ସେମାନଙ୍କର କାରୁଣ୍ୟତାରେ ଭରି ଯାଇଥାଏ। ଅତଏବ ଏହି ଗୁପ୍ତ ସମସ୍ୟାଟି ତୁରନ୍ତ ସମାଧାନ କରିବା ଉଚିତ। ଏହି ସମସ୍ୟାଟି ଆଦୌ ଦୁରାରୋଗ୍ୟ ନୁହେଁ, ଏହା ଅତ୍ୟନ୍ତ ସହଜରେ ଆରୋଗ୍ୟ ସାଧ୍ୟ। ତେବେ ଆପଣମାନେ କ'ଣ କରିବେ, ଗଭୀର ଭାବେ ଧ୍ୟାନରେ ଶୁଣନ୍ତୁ। ମୁଁ ଆପଣଙ୍କୁ ଯେଉଁ କେତୋଟି ଉପାଦାନ କହୁଛି, ଆପଣ ତାକୁ କାଗଜ କଲମରେ ଟିପିକି ରଖନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ଅନ୍ତରେ ଆପଣ ସେସବୁକୁ ସଂଗ୍ରହ କରିକିରି ପ୍ରସ୍ତୁତ କରିପାରିବେ। ଆପଣଙ୍କର ପ୍ରଥମ ଉପାଦାନଟି ଦରକାର ହେବ, ସେ ହେଉଛି ପାଚିଲା ଅମୃତଭଣ୍ଡାର ମଞ୍ଜି। ଆପଣ ପାଚିଲା ଅମୃତଭଣ୍ଡାକୁ ସହଜରେ ସଂଗ୍ରହ କରିପାରିବେ। ତେବେ ହାଟ ବଜାରରେ ମିଳୁଥିବା ହାଇବ୍ରିଡ୍ ଅମୃତଭଣ୍ଡା ଆପଣ ଏଥିରେ ବ୍ୟବହାର କରିବେ ନାହିଁ। ପାଚିଥିବା ଦେଶୀ ଅମୃତଭଣ୍ଡାର ମଞ୍ଜିକୁ ଆପଣ ହିଁ ନେବେ। ତେବେ ତାର ମଞ୍ଜିଟିକୁ ବାହାର କରିଦେଇକରି ଶୁଦ୍ଧ ପାଣିରେ ଧୋଇକିରି ଖରାରେ ଶୁଖାଇବେ। ତେବେ ଅତ୍ୟଧିକ ଖରା ଦେଲେ ତାର ଦ୍ରବ୍ୟ ଗୁଣଟି ନଷ୍ଟ ହେବ ଏବଂ କମ୍ ଖରା ଦେଲେ ମଧ୍ୟ ବେଶୀ ଦିନ ସଂରକ୍ଷିତ କରିହେବ ନାହିଁ। ଅତଏବ ଯେତିକି ଆବଶ୍ୟକ ଆପଣ ତାକୁ ଖରା ଦେଇକି ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିନେବେ ଏବଂ ଯେଉଁଥିରେ ଆପଣ ଏହାକୁ ଗୁଣ୍ଡ କରିବେ, ଗ୍ରାଇଣ୍ଡରଟି ଆପଣଙ୍କର ଜୀବାଣୁମୁକ୍ତ ହୋଇଥିବା ଦରକାର ଏବଂ ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଦରକାର, ସେଥିପ୍ରତି ନଜର ଦେବେ। କାରଣ ଏସବୁର ପ୍ରପର କେୟାର ନେଲେ ହିଁ ଆପଣ ଭଲ ଔଷଧଟିଏ ପ୍ରସ୍ତୁତ କରିପାରିବେ ଏବଂ ଏହା ଆପଣଙ୍କର କାମରେ ଲାଗିବ। ସାବଧାନତା ଅବଲମ୍ବନ ନ କଲେ ଔଷଧର ଗୁଣମାନ ଉପରେ ପ୍ରଭାବ ପଡ଼ିଯିବ ଏବଂ ଏହା ଆପଣଙ୍କୁ ଯେତେ ଦୂର କାମ କରିବା କଥା କରିବ ନାହିଁ। ପ୍ରଥମେ ଆପଣ ଏଇଭଳି ଭାବରେ ଅମୃତଭଣ୍ଡାର ଶୁଖିଲା ମଞ୍ଜିର ପାଉଡରକୁ ସଂଗ୍ରହ କରନ୍ତୁ। ତେବେ ଆପଣ 100 ଗ୍ରାମ ଏଇ ଶୁଖିଲା ଅମୃତଭଣ୍ଡାର ମଞ୍ଜିର ପାଉଡରକୁ ପ୍ରଥମେ ପ୍ରସ୍ତୁତ କରିବାକୁ ପଡ଼ିବ। ଏହାର ପରବର୍ତ୍ତୀ ଜିନିଷଟି ଯାହାକି ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେ ହେଉଛି ଆପଣଙ୍କର 10 ଗ୍ରାମ କଳା ମରିଚର ଗୁଣ୍ଡ ବା ତାକୁ କେହି ଗୋଲମରିଚ ମଧ୍ୟ କହନ୍ତି। କଳା ମରିଚକୁ ଆପଣ ସହଜରେ ତେଜରାତି ଦୋକାନରୁ ପାଇବେ। ତାକୁ ଆପଣ ଆଣିକରି ସାମାନ୍ୟ ଖରା ଦେଇକି ତାକୁ ମଧ୍ୟ ଗୁଣ୍ଡ କରିକି ଏଥିରେ ମିଶାନ୍ତୁ। ଏହାର ପରବର୍ତ୍ତୀ ଜିନିଷ ଦରକାର ପଡ଼ିବ 50 ଗ୍ରାମ ଲବଙ୍ଗ। ଲବଙ୍ଗକୁ ମଧ୍ୟ ଆପଣଙ୍କ ସେଇ ତେଜରାତି ଦୋକାନରୁ ସଂଗ୍ରହ କରିପାରିବେ। ତାକୁ ଆଣିକି ଶୁଦ୍ଧ ପରିଷ୍କୃତ କରିକିରି ଅଳ୍ପ ଖରା ଦେଇକିରି ତାକୁ ଗୁଣ୍ଡ କରି ନିଅନ୍ତୁ। ସେଇ ଗୁଣ୍ଡଟିକୁ ମଧ୍ୟ ଆପଣଙ୍କର ଏହି ସମ୍ମିଶ୍ରଣରେ ମିଶାନ୍ତୁ। ତେବେ ଗୁଣ୍ଡ କରିବା ପୂର୍ବରୁ ଲବଙ୍ଗର ଫୁଲଟିକୁ ଭାଙ୍ଗିଦେବେ, ମନେ ରଖିଥିବେ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସେଇଟା ହେଉଛି 100 ଗ୍ରାମ ଅଳେଇଚ। ଏହି ଅଳେଇଚକୁ ବହୁତ ଲୋକ ଜାଣିପାରନ୍ତି ନାହିଁ, ସେମାନେ ଗୁଜୁରାତିକୁ ଅଳେଇଚ ବୋଲି ଭାବିଥାନ୍ତି। ଗୁଜୁରାତି ଆପଣଙ୍କର କ୍ଷୁଦ୍ର କ୍ଷୁଦ୍ର ଆକାର ହେଇଥାଏ ଏବଂ ମାଟିଆ ଏବଂ ସବୁଜ ରଙ୍ଗର ଥାଏ। ମାତ୍ର ଏ ଯେଉଁ ଅଳେଇଚ ଏଠାରେ ଆବଶ୍ୟକ ହେବ, ଦେଖିବାକୁ କଳା। ଅତଏବ ଆପଣଙ୍କୁ ଏହି କଳା ଅଳେଇଚ ଆପଣଙ୍କର ଆବଶ୍ୟକ ହେବ। ଯେକୌଣସି ପୂଜା ସାମଗ୍ରୀ ବା ତେଜରାତି ଦୋକାନରେ ଏଇ ଅଳେଇଚକୁ ଖୋଜିଲେ ସହଜରେ ଆପଣ ପାଇଯିବେ। ଆପଣଙ୍କର ଏଇ ଅଳେଇଚର ମଞ୍ଜି 100 ଗ୍ରାମ ଦରକାର ହେବ। ତାକୁ ଆପଣ ମଧ୍ୟ ହାଲକା ଖରା ଦେଇକରି ତାକୁ ଗୁଣ୍ଡ କରିକି ନେବେ ଏବଂ ଏହି ସମ୍ମିଶ୍ରଣରେ ମିଶାଇବେ। ଏଇଭଳି ଭାବରେ ଆପଣ ଏଇ ସମସ୍ତ ସମ୍ମିଶ୍ରଣକୁ ମିଶାଇ ନିଅନ୍ତୁ ଏବଂ ଗୋଟେ ଶୁଦ୍ଧ ଡବାରେ ରଖନ୍ତୁ। ଏହାକୁ ଆପଣ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାବେଳା ଜଳଖିଆ ଖାଇବାର ଅଧଘଣ୍ଟାଏ ଛାଡ଼ିକିରି ପ୍ରଥମ କିଛି ଦିନ ପାଇଁକା ଆପଣ ଅଧ ଚାମଚରୁ ଅଧା ଏଇଭଳି ନ୍ୟୁନ ମାତ୍ରାରେ 4-5 ଦିନ ନିଅନ୍ତୁ ଗୋଟେ କପ୍ ଦେଶୀ ଗାଈ କ୍ଷୀର ସହ। ଏବଂ 4-5 ଦିନର ଏଇଭଳି ଅଧ ଚାମଚରୁ ଅଧେ ଅତ୍ୟନ୍ତ ନ୍ୟୁନ ମାତ୍ରାରେ ବ୍ୟବହାର କରିସାରିଲା ପରେ ତାପରେ ତାକୁ ଅଧ ଚାମଚ କରିବେ କିଛି ଦିନ ପାଇଁ ଏବଂ ତାପରେ ଗୋଟେ ଚାମଚ। ଏଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ ତାର ମାତ୍ରାକୁ ବଢ଼ନ୍ତୁ ଏବଂ ସେ ଗୋଟିଏ ଚାମଚରେ ହିଁ ମାତ୍ରାକୁ ସୀମିତ ରଖିବେ। ଏବଂ ଏହାକୁ କିଛି ଦିନ କ୍ରମାଗତ ଭାବରେ ବ୍ୟବହାର କଲେ ଯାହାର ଯେଉଁଭଳି ବି ଗୁପ୍ତ ସମସ୍ୟା ଅଛି, ତାହା ଅଚିରେ ସମାଧିତ ହେବ ଏବଂ ଆପଣମାନେ ନିଜ ବିଛଣାରେ ହିଁ ସମ୍ରାଟ ପାଲଟିବେ। ଆପଣଙ୍କର ପାର୍ଟନରକୁ ଆପଣ ଅତ୍ୟନ୍ତ ଭାବରେ ପ୍ରସନ୍ନ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଲାଭ କରିଛନ୍ତି। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି ବାର୍ତ୍ତାଟି ସବୁ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଯଦି ଏଭଳି ଗୁପ୍ତ ସମସ୍ୟାରେ ପୀଡ଼ିତ ଥାଆନ୍ତି, ସେମାନେ ଏହାର ପ୍ରସ୍ତୁତ କରିକିରି ବ୍ୟବହାର କରିକିରି ଉପକୃତ ହେବା ସହ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ମଧ୍ୟ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।